ସେପ୍ଟେମ୍ବର 15ରୁ ଆରମ୍ଭ ହୋଇଛି ସ୍ୱଚ୍ଛତା ଅଭିଯାନ ପକ୍ଷ। ଏହି ପକ୍ଷ ଆସନ୍ତା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରେ ଶେଷ ହେବ। ଏହି ଅବସରରେ ଆଇଓସିଏଲ୍ ପକ୍ଷରୁ ଖଣ୍ଡଗିରି ଏବଂ ଉଦୟଗିରିରେ ସଫେଇ କରାଯାଇଛି। ଏଥିସହ ପ୍ଲାଷ୍ଟିକ୍ ବ୍ୟବହାର ନ କରିବାକୁ ପର୍ଯ୍ୟଟକଙ୍କୁ ସଚେତନ କରାଯାଇଛି।
ସ୍ୱଚ୍ଛତା ହିଁ ସେବା, ଏହି ନାରା ଦେଇ ଖଣ୍ଡଗିରି ଏବଂ ଉଦୟଗିରିରେ ସଫେଇ କରିଛି ଆଇଓସିଏଲ୍। କମ୍ପାନୀର କର୍ମଚାରୀମାନେ ହାତରେ ଝାଡୁ ଧରି ଦୁଇଟି ପର୍ଯ୍ୟଟନ ସ୍ଥଳୀର ସଫେଇ କରିଛନ୍ତି। ଏଥିସହ ଗଦା ହୋଇ ରହିଥିବା ଜିନିଷକୁ ହାତରେ କାଢି ଡଷ୍ଟବିନ୍ରେ ପକାଇଛନ୍ତି। ବୁଲିବା ସମୟରେ ଅବ୍ୟବହୃତ ସାମଗ୍ରୀକୁ ଏଣେତେଣେ ନ ପକାଇ ଡଷ୍ଟବିନ୍ରେ ପକାଇବାକୁ ମଧ୍ୟ ପର୍ଯ୍ୟଟକଙ୍କୁ ସଚେତନ କରିଛନ୍ତି।
2 ଅକ୍ଟୋବର ଯାକେ ଆମେ ବିଭିନ୍ନ ଆଇକନିକ୍ ପ୍ଲେସ୍ ଗୁଡ଼ାକ, ଯେଉଁଠି ବେଶୀ ଟୁରିଷ୍ଟ ଆସନ୍ତି। ଦେଖନ୍ତୁ, ଏଇଟା ଆମର ଓଡ଼ିଶା ରାଜ୍ୟର ଗୋଟେ ମହତ୍ୱପୂର୍ଣ୍ଣ ଜାଗା, ଯେଉଁଠି ବାହାରୁ ଲୋକ ବି ଆସୁଛନ୍ତି। ତାଙ୍କୁ ଲାଗିବା କଥା ଯେ ଆମେ ସଫା ରଖୁଛୁ ଜାଗା ଗୁଡ଼ାକ, ଟୁରିଷ୍ଟ ପ୍ଲେସ୍ ଗୁଡ଼ାକ ସଫା ରହୁଛି। It gives a good feeling.
କେବଳ ଏତିକି ନୁହେଁ, ପ୍ଲାଷ୍ଟିକ ବ୍ୟବହାର ନ କରିବାକୁ ମଧ୍ୟ ପର୍ଯ୍ୟଟକଙ୍କୁ ସଚେତନ କରାଇଥିଲେ ଆଇଓସିଏଲ୍ କର୍ମଚାରୀ। ସଚେତନ କରାଇବା ସହ ଏଠାକୁ ଆସିଥିବା ପର୍ଯ୍ୟଟକଙ୍କୁ କମ୍ପାନୀ ପକ୍ଷରୁ ଝୋଟ ବ୍ୟାଗ୍ ମଧ୍ୟ ଦିଆଯାଇଛି।
स्वच्छ अभियान चल रहा है, 7 दिन का पखवाड़ा है पूरा, सातों दिन हम यही काम करते हैं। कभी सफाई का है, कभी पॉलीथीन का है, कभी शमशान घाट का है। इनका भी हमारे यहाँ भी राजस्थान में भी चला हुआ है।
हम सफाई कर रहे हैं और आपका जो मोटिवेशन है सफाई का, ये हम सभी को अच्छा लगा। इससे हमको भी हमारी भावनाएं जागृत हुई और हम भी ये चाहते हैं कि हम सब लोग मिलकर सारे देशवासियों से भी ये आग्रह करते हैं कि जहां भी जाएं, किसी भी प्लेस पे जाएं, आपके मोटिवेशन को देख के सफाई के ऊपर विशेष ध्यान दें।
ନିଜ ଘର ସହ ପରିବେଶକୁ ସ୍ୱଚ୍ଛ ରଖିବା ହେଉଛି ସମସ୍ତଙ୍କର ଦାୟିତ୍ୱ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଯୋଗମାୟା ମିଶ୍ର, ନ୍ୟୁଜ୍ 7।